ପୁଅ କାନ୍ଧରେ ଅସୁସ୍ଥ ମାଙ୍କୁ ବୋହିଲେ, ପରିବହନ ସୁବିଧା ଅଭାବର ଅଭିଯୋଗ। ବାରିପଦା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଘଟିଥିବା ଏକ ଘଟଣା ରୋଗୀ ପରିବହନ ସୁବିଧା ଉପରେ ଚିନ୍ତା ବଢ଼ାଇଛି, ଯେଉଁଠି ଜଣେ ବ୍ୟକ୍ତି ନିଜ ଅସୁସ୍ଥ ମାଙ୍କୁ କାନ୍ଧରେ ବୋହି ଏକ ନିକଟସ୍ଥ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଏକ୍ସରେ ପାଇଁ ନେଇଥିବା ଅଭିଯୋଗ ହୋଇଛି। ଧନେଶ୍ୱର ପାତ୍ର କହିଛନ୍ତି ଯେ ତାଙ୍କର ମା ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ଥିଲେ ଏବଂ ପରେ ତାଙ୍କୁ ଏକ୍ସରେ ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଥିଲା।
ସାର୍ମାନେ କହିଲେ ଟିକେ ଟେଷ୍ଟ କରତେ ବେଳେ ଆମେ ଗାଡ଼ି ପାଇଲୁନି, ଯେତେବେଳେ ବୋଇଲି ଚାଲିକି ନେଉଥିଲୁ।
କେତେ ସମୟ ୱେଟ୍ କଲ?
ଅଧଘଣ୍ଟେ ଖଣ୍ଡେ ବସିଥିଲି ସେଠି, ଦେଖିଲି ଡେରି ହେଉଛୁ, ଗାଡ଼ି ଯେତେବେଳେ ପାଇଲିନି।
ସେ ଅଭିଯୋଗ କରିଛନ୍ତି ଯେ ଦୀର୍ଘ ସମୟ ଅପେକ୍ଷା କରିଥିଲେ ମଧ୍ୟ ହସ୍ପିଟାଲ ତରଫରୁ କୌଣସି ଗାଡ଼ି କିମ୍ବା ରୋଗୀ ପରିବହନ ସୁବିଧା ଯୋଗାଇ ଦିଆଯାଇନଥିଲା। ବିକଳ୍ପ ବ୍ୟବସ୍ଥା ନଥିବାରୁ ଏବଂ ଚିକିତ୍ସାରେ ବିଳମ୍ବ ହେବାର ଆଶଙ୍କାରେ ପାତ୍ର କହିଛନ୍ତି ଯେ ସେ ନିଜ ମାଙ୍କୁ କାନ୍ଧରେ ବୋହି ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ନେବାକୁ ବାଧ୍ୟ ହେଲେ। ଏହି ଘଟଣାର ଦୃଶ୍ୟ ସାମ୍ନାକୁ ଆସିବା ପରେ ହସ୍ପିଟାଲର ରୋଗୀ ସହାୟତା ସେବା ଉପରେ ଆଲୋଚନା ଆରମ୍ଭ ହୋଇଛି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି।
ଷ୍ଟ୍ରେଚର ଅଫର୍ କରାଯାଇଥିଲା, ସେ କହିଲା ମୁଁ ଚାଲିକି ଯାଇପାରିବି। ତେଣୁ ସେ ଚାଲିକି CDM office quarter ପର୍ଯ୍ୟନ୍ତ ସେ ଚାଲିକି ଆସିଛି। CCTV camera ବି କଏଦ ହେଇଛି, ସେ ଚାଲିକି ଆସିଛି। ତାପରେ ଜଲ୍ଦି ଏକ୍ସରେ କରିବି ବୋଲି ତାର ଗାର୍ଡ଼ିଆନ୍ ତାକୁ ବୋହିକି ନେଇଛନ୍ତି।
Chief district medical officer CDMO ଅବହେଳା ହୋଇଥିବାର ଅଭିଯୋଗକୁ ଖାରଜ କରି ପାତ୍ରଙ୍କ ବୟାନକୁ ବି ବିବାଦ କରିଛନ୍ତି। ତଥାପି ଏହି ଘଟଣା ବୃଦ୍ଧ ଏବଂ ଗୁରୁତର ରୋଗୀମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିବହନ ସୁବିଧା ଉପଲବ୍ଧ ଓ ପହଞ୍ଚିବାକୁ ନେଇ ପୁଣି ପ୍ରଶ୍ନ ଉଠାଇଛି।